ଝାରସୁଗୁଡ଼ା ଜିଲ୍ଲା ଓବିସି ମଞ୍ଚ ପକ୍ଷରୁ କିର୍ମିରା ବ୍ଲକସ୍ତରୀୟ ପ୍ରସ୍ତୁତି ବୈଠକ ବ୍ଲକ ଓବିସି ସଭାପତି ତେଜରାଜ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ବୈଠକରେ ଜିଲ୍ଲା ଓବିସି ମଞ୍ଚର ସଭାପତି ବିରଞ୍ଚି ସାହୁ, ସମ୍ପାଦକ ଗୋପୀନାଥ ବେହେରା ଯୋଗଦେଇ ଆସନ୍ତା ମାର୍ଚ୍ଚ 4 ତାରିଖରେ ହେବାକୁ ଥିବା ରାଜ୍ୟ ଓବିସି ମଞ୍ଚର ତୃତୀୟ ବାର୍ଷିକ ସମ୍ମିଳନୀ ଉପରେ ଆଲୋଚନା କରିଥିଲେ। ଆଲୋଚନାରେ ବ୍ଲକର ଅଧିକ ସଂଖ୍ୟାରେ ଓବିସି ବର୍ଗ, ଓବିସି ମାତୃଶକ୍ତି, ଓବିସି ଯୁବ ସମାଜ ଏବଂ ଛାତ୍ର ସମାଜ ଯୋଗଦେଇ ସହଯୋଗ କରିବା ପାଇଁ ସମସ୍ତଙ୍କ ମତ ଲୋଡ଼ାଯାଇଥିଲା। ଏହା ସହ ଜିଲ୍ଲା ଓବିସି ମଞ୍ଚକୁ ଆର୍ଥିକ ସହଯୋଗ କରିବା ପାଇଁ ଜମା ଖାତା ନମ୍ବରରେ ଦେବା ସୂଚନା ଦିଆଯାଇଥିଲା। ବୈଠକରେ ସନ୍ଦୀପ କୁମାର ପଟେଲ, ସଚିଦାନନ୍ଦ ପଟେଲ, ଭିକାରୀ ଚରଣ ନାୟକ, ଉଦିଆଚାନ୍ଦ ବେହେରା, ତୁଳସୀ ବାରିକ, ଗିରି ବେହେରା, ଆଲୋକ ସାହୁ, ସାମ୍ବାଦିକ କୁଞ୍ଜବିହାରୀ ପଟେଲ, ବୀରେନ୍ଦ୍ର ସାହୁ ପ୍ରମୁଖଙ୍କ ସହ ଅନେକ ଓବିସି ସଭ୍ୟଗଣ ଉପସ୍ଥିତ ଥିଲେ।
200 ଜାତି ମଣ୍ଡଳ କମିଶନ ଦେଲେ। 90 ଦଶକରେ ବିଜୁବାବୁଙ୍କର ସମୟରେ ତାଙ୍କର ରହିଛନ୍, ସେମାନେ ବି ଭାବୁଛନ୍ତି ଓଡ଼ିଶାରେ ବୋଧେ ଓବିସି ମାନଙ୍କର କିଛି ଆବଶ୍ୟକତା ନାହିଁ, ଆଉ ଓବିସିର ସଂଗଠନ ବି ନାହିଁ ଏବଂ ଓବିସି ମାନଙ୍କର କିଛି ଓଡ଼ିଶାରେ ଦବଦବା ବି ନାହିଁ। ଯାହାକି 54% ଓଡ଼ିଶାରେ ଆମର ସଂଖ୍ୟା ମଣ୍ଡଳ କମିଶନଙ୍କର ଯେନ୍ ତ ଯେତେ ଯାହା ସଂଖ୍ୟା ଥିଲେ ବି ଆମେ ଯଦି ଆମର ବିଚାରକୁ, ଦାବିକୁ ଠିକ୍ ଢଙ୍ଗରେ ଉପସ୍ଥାପନା କରିନେବା ବା ଜଣେ ବୁଝିଲା ଭଳିଆ ଭାଷାରେ ବୁଝେଇ ନାଇଁ ପାର୍ମା, ତାହେଲେ ଆମର ହକ୍ ଅଧିକାର କେବେ ଆମେ ନାଇଁ। ତ ହେତ୍କି ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ସୁଦ୍ଧା ବି ନୁହେଁ ଯେ ପୂର୍ବାଞ୍ଚଳରେ ବି ରଥ ଭ୍ରମଣ କର୍ମା। କିନ୍ତୁ ଦୁର୍ଭାଗ୍ୟ ଆମର ପୂର୍ବାଞ୍ଚଳ ବାଲା କେନ୍ସି କିସମେ ସେମାନେ କୋସିସ କରିଛନ୍, ପାଇଲା ପରେ ବି ସରକାର ଆମର ସଫଳତାକୁ ସ୍ୱୀକାର ସେ ନାଇଁ କର। ଯେତେବେଳେ ପର୍ଯ୍ୟନ୍ତ କୋଷ୍ଟାଲ ବେଲ୍ଟରେ, ପୂର୍ବ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଯଦି ଓବିସି କଥା ନାହିଁ ଯଦି ଗୋଟେ ଜାଗାରେ ବସେଇ ପାର୍ମା, ସଫଳ ହେମା, ଏଥିରେ କିଛି ଦ୍ୱିମତ କିଛି ନାହିଁ। ଆଉ ଲଢ଼େଇର କରବାର୍ ଲାଗି ଯିବେ, ନିଶ୍ଚିତ ଭାବରେ ସଂଗ୍ରାମ ସଫଳ ହେବା। ଆମେ ଏବେ ଦେଖେଇ ଦେଇଛୁ, ଆପଣ ଜାଣିଥିବେ, ବହୁତ ମାନେ ଛାତ୍ର ସାମୁଖ୍ୟ ଯେତେବେଳେ ସରକାରଙ୍କ ପାଖରୁ ଧୋକା ଖାଇକି ଫେରିଲେ, ନିଜେ ସେ ସେଥିରେ ମୁଖିଆ ଅଛନ୍, ମୋତେ ତାଙ୍କର ଉପଦେଷ୍ଟା କଲେ। ଶେଷକୁ ଆମକୁ ଡାକଲେ ସବୁ ପିଲାମାନେ, କନାରଡ଼ା କଲା ସାଙ୍ଗେ ସମାନ ଜ୍ଞାନ। ଆମେ ଲାଷ୍ଟରେ ଆମ ଷ୍ଟାଇଲରେ ଆମେ ଆନ୍ଦୋଳନ ଡାକରା ଦେଲୁ, ଯେନ୍ଟା 5/2ରେ ଆମର ବିରାଟ ଶୋଭାଯାତ୍ରା କରିକିରି ଆମେ ସିନା ହେଲା। ମୁଁ ତାଙ୍କୁ ଉଠାଲି କଥାଟା, ମୁଁ କହିଲି, ସାର୍, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲା ସାଙ୍ଗେ ଝାରସୁଗୁଡ଼ାକୁ ଆପଣ ଯେନ୍ ତୁଳନା କରୁଛନ୍, ଝାରସୁଗୁଡ଼ା ଜିଲ୍ଲା ବର୍ଷକୁ କୋଟି କୋଟି ଟଙ୍କା ରାଜସ୍ୱ ଦେଉଛି। ଜଳ, ଜଙ୍ଗଲ, ଜମି ଆମେ ସରକାରକୁ ସମର୍ପଣ କରିଦେଲୁ ଏବଂ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଯାହା ସରକାରମାନଙ୍କର ମୌଳିକ ଅଧିକାର ପ୍ରଥମ ଧାଡ଼ିରେ ଥିବା, ସେନୁ ବି ସାର୍ ଆମେ ବଞ୍ଚିତ ହେଇକି ଅଛୁ। ଏବଂ ଦୁଃଖର ବିଷୟ କାଣା? ଆଉ କିଛି ଉତ୍ତର ଦେଲା? ସାଇଲେଣ୍ଟ ରହିଲା ଯେ ବର୍ତ୍ତମାନ ସୁଦ୍ଧା ବି ଓଡ଼ିଶାରେ ଓବିସି ମାନେ 0% ପାଉଛନ୍ତି। ତାପରେ ସେମାନେ ଜାଣିଲେ ଏବଂ ନରେନ୍ଦ୍ର ପ୍ରଧାନଙ୍କୁ ସେ। ମୁଁ ଆଜ୍ଞା ବିରଞ୍ଚି ସାହୁ, ଝାରସୁଗୁଡ଼ା ଜିଲ୍ଲା ଓବିସି ମଞ୍ଚ ସଭାପତି ଏବଂ ଓଡ଼ିଶା ରାଜ୍ୟ ଓବିସି ମଞ୍ଚର ପ୍ରବକ୍ତା। ଆସନ୍ତା 4/3/2024 ମସିହାକୁ ଆମର ତୃତୀୟ ରାଜ୍ୟସ୍ତର ସମ୍ମିଳନୀ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର MCL କଲ୍ୟାଣ ମଣ୍ଡପକେ ହେବାକୁ ଯାଉଛେ। ଏବଂ ଆମେ ତାକୁ କରବାର ଉଦ୍ଦେଶ୍ୟ ହେଲା ଯେ ଓଡ଼ିଶା ରାଜ୍ୟରେ ଓବିସିଙ୍କର ସଂଖ୍ୟା ଅନୁପାତ ଅନୁସାରେ ଆମେ ଆଜି 27% ଶିକ୍ଷା, 27% ଚାକିରି ଏବଂ 27% ରାଜନୀତିରେ ଆମେ ବଞ୍ଚିତ ଅଛୁ। ଏବଂ ବହୁତ ଦିନ ହେଲା ଆମର ଲଢ଼େଇ ବି ଚାଲିଛି। ସରକାରକୁ ଆମେ ନିବେଦନ ମଧ୍ୟ କରୁଛୁ, ମେମୋରାଣ୍ଡମ୍ ମଧ୍ୟ ଦେଇଛୁ। ଆମେ ଆଶା ରଖିଛୁ ଯେ ଆସନ୍ତା ନିର୍ବାଚନ ପୂର୍ବରୁ ସରକାର ନିଶ୍ଚିତ ଭାବରେ ଆମର ଦାବି ଉପରେ ପୁନର୍ବିଚାର କରିବେ ଏବଂ ଓବିସିଙ୍କର ମଣ୍ଡଳ କମିଶନ ଆଧାରିତ ଯାହା ବି ଆମର ଦାବି ଦେବା ଅଛି ଆମକୁ ଦେବେ। ସେଟା ମୂଳ ଉଦ୍ଦେଶ୍ୟ, ତାକୁ ପାରିତ କରିବା ପାଇଁ ଆଜି ତୃତୀୟ ରାଜ୍ୟ ସମ୍ମିଳନୀରେ ଝାରସୁଗୁଡ଼ା ଜିଲ୍ଲାରେ ତାକୁ ଆମେ ପାରିତ କରିବୁ ଏବଂ ସରକାରଙ୍କ ପାଖକୁ ଆମେ ଯାଇକରି ଦରଖାସ୍ତ ଆହ୍ୱାନ କରିବୁ ଏବଂ ଆଲୋଚନା କରିବୁ। ଏଇ ମୂଳ ଉଦ୍ଦେଶ୍ୟ ପାଇଁ ଏ ରାଜ୍ୟ ସମ୍ମିଳନୀକୁ ଏଠି କରାଯାଉଛି। ଜିନ୍ଦାବାଦ, ଜିନ୍ଦାବାଦ।
ଝାରସୁଗୁଡ଼ା ଜିଲ୍ଲାସ୍ତରୀୟ ଓବିସି ମଞ୍ଚ
ଜିନ୍ଦାବାଦ, ଜିନ୍ଦାବାଦ।
ଝାରସୁଗୁଡ଼ା ଜିଲ୍ଲାସ୍ତରୀୟ ଓବିସି ମଞ୍ଚ ରାଜ୍ୟସ୍ତରୀୟ ଓବିସି ମଞ୍ଚ
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।